ବଢ଼ୁଛି ବିଧାୟକଙ୍କ ଅଡ଼ୁଆ। ସହିଦଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଘଟଣାରେ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପାଇଁ ଦିନକୁ ଦିନ ଅଡ଼ୁଆ ବଢ଼ିବାରେ ଲାଗିଛି। ଆଜି କଟକରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିବା ସହ ବିଧାୟକଙ୍କୁ ବହିଷ୍କାର ଦାବି କରିଛି। ଏନେଇ ଥାନାରେ ମଧ୍ୟ ଏତଲା ଦେଇଛି କଟକ ନଗର କଂଗ୍ରେସ। ସେପଟେ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ମଧ୍ୟ ବିଧାୟକଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ଠିକ୍ ଏତିକି ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବୟାନ ମାମଲାକୁ ଆହୁରି ଜଟିଳ କରିଛି।
ବଢ଼ୁଛି ବିଧାୟକଙ୍କ ଅଡ଼ୁଆ। ସହିଦଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଘଟଣାରେ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଧକ୍କା ଦେଇ ଆଗକୁ ଆସିବାକୁ ଚେଷ୍ଟା କଲାବେଳେ ସହିଦଙ୍କ ସମ୍ପର୍କୀୟ ଦାଦାଙ୍କୁ ଟାଣି ଆଣିଥିବା କହିଥିଲେ ଦେବାଶିଷ। ହେଲେ ଦେବାଶିଷଙ୍କ ସଫେଇକୁ ଆଜି ମିଛ ବୋଲି କହିଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ।
କେସରେ ଆପଣଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ବୋଲି କହିଛନ୍ତି, କ'ଣ କହିବେ ସାର୍ ସେଟାକୁ ନେଇକି?
ଭୁଲ କଥା, ଭୁଲ କଥା।
କ'ଣ ସତରେ କ'ଣ ହେଇଥିଲା ସାର୍ ସେଦିନ ଘଟଣା?
ସେଟା ମୋର ମନେ ନାହିଁ, ବହୁତ ଭିଡ଼ ଥିଲା।
ଜୁଏଲଙ୍କ ଏଭଳି ବୟାନ ପରେ ଦେବାଶିଷଙ୍କ ପାଇଁ ଅଡ଼ୁଆ ବଢ଼ିଛି। ସେପଟେ ସହିଦଙ୍କ ସମ୍ପର୍କୀୟଙ୍କ ପ୍ରତି ଜଣେ ଶାସକ ଦଳ ବିଧାୟକଙ୍କ ଏଭଳି ଆଚରଣକୁ ବିରୋଧ କରି ଆଜି ରାସ୍ତାକୁ ଓହ୍ଲାଇଥିଲା କଟକ ନଗର କଂଗ୍ରେସ କମିଟି। ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ। ଏଥିସହ ଦେବାଶିଷଙ୍କ ବିରୋଧରେ ବାଦାମବାଡ଼ି ଥାନାରେ ଏତଲା ଦେଇଛି କଂଗ୍ରେସ। ସେପଟେ ବିଭିନ୍ନ ସାମାଜିକ ସଂଗଠନ ଓ ପୂର୍ବତନ ସେନା କର୍ମଚାରୀମାନେ ମଧ୍ୟ ଦେବାଶିଷଙ୍କ ଆଚରଣ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି।
ତେଣୁ ତୁରନ୍ତ ଗିରଫ କରାଯାଉ। ଗତକାଲି ମଧ୍ୟ ଆମେ ଥାନାରେ ଏଫଆଇଆର ଦେଇଛୁ ମହିଳା କଂଗ୍ରେସ କମିଟି ତରଫରୁ। ଆମର ଦାବି, ଯେ ପର୍ଯ୍ୟନ୍ତ ଦେଶଦ୍ରୋହୀ ଦେବାଶିଷ ସାମନ୍ତରାୟକୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଏଥିରେ ସନ୍ଦେହ ନାହିଁ।
ଦେବାଶିଷ ସାମନ୍ତରାୟ ଯେଉଁ ଟାଇପ୍ର ବିହେଭିୟର ଦେଖେଇଲେ ଆମର ଯବାନର ରିଲେଟିଭଙ୍କ ସହିତ, ସେଟା ଅତି ନିନ୍ଦନୀୟ। ଆମେ ତାଙ୍କର ଗିରଫ ଦାବି କରୁଛୁ। ସଂଘର୍ଷ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟ ଆରେଷ୍ଟ ହେଇନ।
ଆମେ ଦୁଇଟି ସ୍ମାରକପତ୍ର ଚିଫ୍ ମିନିଷ୍ଟରଙ୍କ ପାଇଁ ଏବଂ ଗଭର୍ଣ୍ଣରଙ୍କ ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଦେଉଛୁ। ପ୍ରଥମ ଆମର ଦାବି ହେଉଛି ଯେ ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ। ଦ୍ୱିତୀୟ ହେଉଛି ଯେ ତାଙ୍କୁ ବର୍ତ୍ତମାନ ବିଜେଡି ପାର୍ଟିରୁ ବହିଷ୍କାର କରାଯାଉ। ତୃତୀୟ ହେଉଛି ଆଗାମୀ ସେସନ, ଆସେମ୍ବଲି ସେସନରେ ତାଙ୍କ ନାଁରେ ଏକ ନିନ୍ଦା ପ୍ରସ୍ତାବ ଅଣାଯାଉ।
ନିଜ ଆଚରଣ ପାଇଁ ବାରମ୍ବାର କ୍ଷମା ପ୍ରାର୍ଥନା କରିବା ପରେ ମଧ୍ୟ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଜୟପୁରରୁ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।